ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେଉଁ ଭିଜୁଆଲ୍ ଦେଖେଇଛି ହେଉଛି ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟରେ ଆପଣ ଦେଖିପାରୁଥିବେ ଗୋଟିଏ ସିପ୍ ଲାଗିଛି ଏବଂ ସିପ୍ ଉପରେ ବିଶାଳ ମେସିନ୍ ରହିଛି ଏବଂ ସେ ମେସିନ୍କୁ ଅନଲୋଡ଼ କରାଯାଉଛି କ୍ରେନ୍ ମାଧ୍ୟମରେ। ଆପଣ ତାର ଭିଜୁଆଲ୍ ମଧ୍ୟ ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ମେସିନ୍ ତାଲଚେର ଫର୍ଟିଲାଇଜରକୁ ଯାଇଥିଲା ଏବଂ ଯେଉଁ କମ୍ପାନୀ ଟ୍ରାନ୍ସପୋର୍ଟେସନର ଦାୟିତ୍ୱ ନେଇଥିଲା, ଯେ କି ଜେମ୍ ବକ୍ସି, ସେଇ ଜେମ୍ ବକ୍ସିର ପ୍ରାଇଭେଟ୍ ପୋର୍ଟ ଯେଉଁ ରହିଛି ପାରାଦୀପ ଠାରେ, ସେଇଠାରେ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଜାହାଜ ଆସିକି ଲାଗିଛି। ବହୁତ ବଡ଼ ବଡ଼ ମେସିନ୍ ଆସିଛି। ପାରାଦୀପ ରିଫାଇନାରୀକୁ ସେ ମେସିନ୍ ଗୁଡ଼ିକ ଯିବ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ ମାନଙ୍କରେ ଯେତେବେଳେ ମୁଁ ଦେଖାଇଥିଲି ବିଗ୍ ଟ୍ରକ୍ରେ ବଡ଼ ବଡ଼ ମେସିନ୍ ସବୁ ତାଲଚେରର ଫର୍ଟିଲାଇଜରକୁ ନିଆଯାଉଥିଲା, ସେ ମେସିନ୍ ଠାରୁ ବହୁତ ବଡ଼ ମେସିନ୍ ଆସିଛି। ତାର ଭିଜୁଆଲ୍ ମଧ୍ୟ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖି ଜାଣିପାରିବେ। ବହୁତ ବଡ଼ ବଡ଼ ମେସିନ୍ ଆସିଛି। ସେ ମେସିନ୍ ଗୁଡ଼ିକୁ ବର୍ତ୍ତମାନ ଅନଲୋଡ଼ିଂ କରିଦିଆଯାଇଛି, ଯାହାକି ପାରାଦୀପ ପୋର୍ଟରେ ଆପଣ ଦେଖିପାରୁଥିବେ। ଜେମ୍ ବକ୍ସିର ଯେଉଁ ପ୍ରାଇଭେଟ୍ ପୋର୍ଟ ରହିଛି, ସେ ପୋର୍ଟରେ ଆପଣ ଦେଖିପାରୁଥିବେ କେତେ ବିଶାଳ ମେସିନ୍। ଆପଣ ଏଇଠି ଦେଖି ଜାଣିପାରୁଥିବେ, ପୁରା ଟ୍ରେନ୍ ସଦୃଶ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏତେ ବିଶାଳ ମେସିନ୍କୁ କିପରି ଭାବରେ ତାର ଯେଉଁ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆକୁ ବର୍ତ୍ତମାନ ନିଆଯାଉଛି। ତାର ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ, ବିଶାଳ ମେସିନ୍। ଏହି ଦୃଶ୍ୟଟି ଯେତେବେଳେ ଆପଣମାନେ ଦେଖୁଥିବେ, ନିହାତି ଆପଣଙ୍କୁ ଲାଗୁଥିବ ଗୋଟିଏ ଟ୍ରେନ୍ ଭଳି ଲାଗୁଥିବ। ଆପ୍ରୋକ୍ସିମେଟଲି ଯଦି ଚକ ସଂଖ୍ୟା ଦେଖିବେ, ପାଖାପାଖି 500 ଚକ ଏଥିରେ ଲାଗିଥିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଶାଳ ମେସିନ୍, ଯାହାକି ପାରାଦୀପ ପୋର୍ଟରେ ଆସିକି ପହଞ୍ଚିଛି। ଆପଣମାନେ ମଧ୍ୟ ଜାଣିଥିବେ ଯେ କି ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏତେ ବିଶାଳ ବିଶାଳ ମେସିନ୍ ପୂର୍ବରୁ ଓଡ଼ିଶାକୁ ଏତେ ଆସୁନଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ମୁଁ ଯେମିତି ଅପଡ଼େଟ୍ ଦେଇଥିଲି, ତାଲଚେର ଫର୍ଟିଲାଇଜରକୁ ଯେଉଁ ବିଗ୍ ଟ୍ରକ୍, ବିଗ୍ ମେସିନ୍କୁ ନେଇକି ଯାଇଥିଲା, ଠିକ୍ ସେହିପରି ଆପଣ ଦେଖନ୍ତୁ କେତେ ବିଶାଳ ବିଶାଳ ମେସିନ୍ ବର୍ତ୍ତମାନ ଦେଖନ୍ତୁ ପାରାଦୀପ ପୋର୍ଟରେ ବର୍ତ୍ତମାନ ଆସିକି ପହଞ୍ଚିଛି। ଏହି ମେସିନ୍ ଗୁଡ଼ିକର ଆକାର ଦେଖିକି ମଧ୍ୟ ଆପଣମାନେ ଜାଣିପାରୁଥିବେ ଏହାକୁ ଟ୍ରାନ୍ସପୋର୍ଟ କରିବା ଏତେ ଇଜି ନୁହେଁ। ତଥାପି ବର୍ତ୍ତମାନ ଆଜିକା ଡେଟ୍ରେ ଇଣ୍ଡିଆ ଟେକ୍ନୋଲୋଜିରେ ମଧ୍ୟ ଆଗକୁ ଆଗକୁ ବଢ଼ୁଛି। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଦେଖିପାରୁଥିବେ ଯେ କି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିଲାଣି ଏବଂ ଆଗକୁ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ନିଶ୍ଚିତ ଭାବରେ ଲାଗିବ। ଓଡ଼ିଶାରେ ଶିଳ୍ପ ଲାଗିବାଟା ଓଡ଼ିଶାର ଯେଉଁ ୟଙ୍ଗ ଜେନେରେସନ୍ ରହିଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, କାହିଁକିନା ସେମାନଙ୍କୁ ନିଶ୍ଚିତ ଭାବରେ ଜବ୍ ମିଳିବ। ତ ସେ ଦୃଷ୍ଟିରୁ ଆପଣମାନେ ଦେଖିପାରୁଥିବେ ନିହାତି ଏ ଯେଉଁ ମେସିନ୍ ସବୁ ଆସୁଛି ବର୍ତ୍ତମାନ ଓଡ଼ିଶାକୁ, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ମେସିନ୍ ସବୁ ଆସୁଛି ବର୍ତ୍ତମାନ ଓଡ଼ିଶାକୁ। ତାହା ନିଶ୍ଚିତ ଭାବରେ ଆଗକୁ ମାନେ ଆମର ଯେଉଁ ୟଙ୍ଗ ଜେନେରେସନ୍ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ।